ଟ୍ରକ୍ ଧକ୍କାରେ ବାପା ମୃତ, ଝିଅ ଗୁରୁତର। ମୁଣ୍ଡରୁ ଗଣ୍ଡି ଅଲଗା କରି ଟ୍ରକ୍ ଫେରାର। ରକ୍ତର ନଦୀରେ 55 ନମ୍ବର ଜାତୀୟ ରାଜପଥ। ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସୁଛି। NH 55ରେ ଝିଅ ଆଗରେ ଚାଲିଗଲା ବାପାର ଜୀବନ। ଝିଅ ବଲବଲ କରି ବାପାକୁ ଦେଖି ରହୁଛି। ବାପା ଆଉ କିଛି କହୁନି କେମିତି? ରାସ୍ତାରେ ରକ୍ତର ନଦୀ ସୁଅ ଫିଟି ଯାଇଛି। ଝିଅ ସେଇଭଳି ଦେଖି ରହିଛି, ଆଉ କିଛି କହିପାରୁନି। ମା ଆସି କାନ୍ଦି କାନ୍ଦି ଗଡ଼ି ଯାଉଛି ରାଜରାସ୍ତାରେ। ମୋତେ ମୋ ସ୍ୱାମୀକୁ ଦେଖାଇ ଦିଅ, ମୁଁ ଦେଖିବି ମୋ ସ୍ୱାମୀର କ'ଣ ହୋଇଛି। ଅନୁଗୁଳ ଜିଲ୍ଲା ସାନ୍ତ୍ରାପୁର ତେଲଟାଙ୍କି ନିକଟରେ ଟ୍ରକ୍ ଧକ୍କାରେ ବାଇକ୍ ଆରୋହୀଙ୍କ ଜୀବନ ଚାଲିଯାଇଛି। ମୃତକ ଜଣକ ହେଲେ ତୁକୁଡ଼ା ମୁଣ୍ଡା ସାହିର ଅନିଲ। ତାଙ୍କ ଝିଅ ସହ ଅନୁଗୁଳ ଅଭିମୁଖେ ଯାଉଥିବା ବେଳେ ସନ୍ତ୍ରାପୁର ତେଲଟାଙ୍କି ନିକଟରେ ଟ୍ରକ୍ ମୁଣ୍ଡକୁ ଚାପି ଦେଇ ପଳାଇ ଯାଇଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ପକ୍ଷରୁ ବର୍ତ୍ତମାନର ସୂଚନା। ଘଟଣାସ୍ଥଳରେ ଜରପଡ଼ା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କ କହିବା ହିସାବରେ ଟ୍ରକ୍ ଚାପି ଦେଇ କେଉଁଆଡ଼େ ପଳାଇ ଯାଇଛି। ପୋଲିସର ତଦନ୍ତ ପରେ ସମ୍ପୂର୍ଣ୍ଣ ଘଟଣା ସତ୍ୟାସତ୍ୟ ଜଣାପଡ଼ିବ। Bureau report, Angul TV.